ଓଲଟି ସ୍ୱାସ୍ଥ୍ୟମନ୍ତ୍ରୀ, ମିଛୁଆ ସ୍ୱାସ୍ଥ୍ୟମନ୍ତ୍ରୀ କହିଦେଉଛନ୍ତି ନା ଅଣନିଶ୍ୱାସରେ ମଲେ, ଦଳା ଚକଟା ନୁହେଁ। ଆଜ୍ଞା, ଦଳା ଚକଟା ନୁହେଁ ତ ଯେଉଁ ଭିଡ଼ିଓ ଘୁରି ବୁଲୁଥିଲା ସିଏ କ'ଣ? ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଲୋକଙ୍କ ଛାତି ହାଡ଼ ଭାଙ୍ଗି ଯାଇଛି, ସେ କ'ଣ ଅଣନିଶ୍ୱାସରେ ଭାଙ୍ଗିଗଲା? ଏ ମିଛୁଆ ରାଜନୀତି କାହା ପାଇଁ? କାହାକୁ ସୁରକ୍ଷା ଦେବା ପାଇଁ? ନିଜର ସରକାରକୁ ତ ସୁରକ୍ଷା ଦେବା ପାଇଁ, ନିଜର ସରକାରୀ ଦଳକୁ ସୁରକ୍ଷା ଦେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦଳା ଚକଟା ରିପୋର୍ଟ ଆସି ପହଞ୍ଚିଛି ପୁରୀ ଇଏର, ସେଟାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିବା କଥା ସେଇଟା ହେଉଛି କୁଆଡ଼େ ଦଳା ଚକଟା ନୁହେଁ, ଶ୍ୱାସରୁଦ୍ଧ ହେଇଗଲା। ଆଜ୍ଞା, ଆମେ ସ୍ପଷ୍ଟ ଭାବେ କଂଗ୍ରେସ ପ୍ରଶ୍ନ କରୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ନା ଡାକ୍ତର? ସେ ଡକ୍ଟର କି? ଏତେ ଦମ୍ଭତାର ସହିତ କେଉଁଭଳି ଭାବରେ କହିଲେ? ଆଜ୍ଞା, ଯେଉଁଭଳି ଭାବରେ ଏଇ ପ୍ରସଙ୍ଗ କଥା ଉଠିଛି, ପ୍ରଥମେ ଜାଣି ରଖିବାର ଉଚିତ, ରିପୋର୍ଟ ଆସି ପହଞ୍ଚିଛି, ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖାଯାଇଛି କି ଦୁଇ ଜଣ ତିନି ଜଣଙ୍କ ଯେଉଁ ମୃତ୍ୟୁ ହେଇଛି, ଦୁଇ ଜଣଙ୍କର ଗୋଟେ ରିପୋର୍ଟ ଆସି ପହଞ୍ଚିଛି, ପୋଷ୍ଟମର୍ଟମ ରିପୋର୍ଟ, ଯେଉଁଥିରେ ଛାତିର ହାଡ଼ ଭାଙ୍ଗିଯିବାର ଆସିଛି। ଆଜ୍ଞା, କ'ଣ ଅଣନିଶ୍ୱାସ ହେଲେ ଛାତିର ହାଡ଼ ଭାଙ୍ଗି ଯାଉଛି? ଇଏ ହେଉଛନ୍ତି ବିଶ୍ୱଗୁରୁ, ବିଶ୍ୱଗୁରୁଙ୍କର ଏମାନେ ସବୁ ଚେଲା, ବିଶ୍ୱ ମିଛୁଆ। ଏବେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ହେଇଛି, ଛାତି ହାଡ଼ କ'ଣ ଅଣନିଶ୍ୱାସୀ ଦ୍ୱାରା ଭାଙ୍ଗିଗଲା କି? ଆମେ ମୁକେଶ ମହାଲିଙ୍ଗ ମିଛୁଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛୁ। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆରେ ଭିଡ଼ିଓ ଘୁରି ବୁଲୁଛି ମର୍ଚିକୋଟ ଛକର, ଆପଣ ଦେଖିଥିବେ ମଧ୍ୟ। ଆଜ୍ଞା, ସେ କାହାକୁ ଲଣ୍ଠନେ, ମାନେ ଦିନରେ ଲଣ୍ଠନ ଦେଖାଉଛନ୍ତି? ସୋସିଆଲ ମିଡ଼ିଆର ଭିଡ଼ିଓ କହୁଛି ମର୍ଚିକୋଟ ଛକରେ ଦଳା ଚକଟା ହେଇଛି, ପୋଷ୍ଟମର୍ଟମ ରିପୋର୍ଟ କହିଲାଣି ଛାତି ହାଡ଼ ଭାଙ୍ଗିଛି, ପିଞ୍ଜରା ହାଡ଼ ଭାଙ୍ଗି ଯାଇଛି ଯୋଉଟା। ତାହେଲେ ଆପଣ ସ୍ପଷ୍ଟ ଭାବେ କୁହନ୍ତୁ, ଯେଉଁଭଳି ଭାବରେ କଥା କୁହାଯାଉଛି, ମିଛ ବିଭ୍ରାନ୍ତ ତଥ୍ୟ ଦିଆଯାଉଛି, ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହୁଁଛୁ, ଏ ମିଛୁଆ ରାଜନୀତି କାହା ପାଇଁ? କାହାକୁ ସୁରକ୍ଷା ଦେବା ପାଇଁ? ନିଜର ସରକାରକୁ ତ ସୁରକ୍ଷା ଦେବା ପାଇଁ, ନିଜର ସରକାରୀ ଦଳକୁ ସୁରକ୍ଷା ଦେବା ପାଇଁ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ସୁଦ୍ଧା ଏ ଲୋକଙ୍କ ସରକାରରେ ଲୋକଙ୍କ ମୃତ୍ୟୁ ହେଇଗଲା, ଏ ଭିଆଇପି ଭିଭିଆଇପି କଲଚର ପାଇଁ ମୃତ୍ୟୁ ହେଲା। କାହିଁକି ନା ଅଧିକାରୀମାନେ ଯାଇକି ଭିଆଇପି ଭିଭିଆଇପି ମାନଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ ରହିଲେ, ସେ ସାଧାରଣ ଜନତା ଭାଡ଼ମେ ଯାଆନ୍ତୁ। ତେଣୁ ଏ ଭିଆଇପି ଭିଭିଆଇପି କଲଚର ପାଇଁ ଯେଉଁ ମୂଲ୍ୟବାନ ଜୀବନ ଚାଲିଗଲା, ସେଥିପ୍ରତି ଏ ଲୋକଙ୍କ ସରକାରର ଦାୟିତ୍ୱବୋଧ ନାହିଁ। ଯେଉଁମାନଙ୍କ ମୃତକଙ୍କ ପରିବାରକୁ କ୍ଷତିପୂରଣ ଏପର୍ଯ୍ୟନ୍ତ ଘୋଷଣା କରାଗଲା ନାହିଁ, ଏପର୍ଯ୍ୟନ୍ତ ତଦନ୍ତ ହେବ କି ନାହିଁ ତା ଉପରେ ତଦନ୍ତ ହେଲେ ତ କାର୍ଯ୍ୟାନୁଷ୍ଠାନ ହେବ, ତଦନ୍ତର ନାଁ ଗନ୍ଧ ଧରୁନାହାନ୍ତି ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଓଲଟି ସ୍ୱାସ୍ଥ୍ୟମନ୍ତ୍ରୀ, ମିଛୁଆ ସ୍ୱାସ୍ଥ୍ୟମନ୍ତ୍ରୀ କହିଦେଉଛନ୍ତି ନା ଅଣନିଶ୍ୱାସରେ ମଲେ, ଦଳା ଚକଟା ନୁହେଁ। ଆଜ୍ଞା, ଦଳା ଚକଟା ନୁହେଁ ତ ଯେଉଁ ଭିଡ଼ିଓ ଘୁରି ବୁଲୁଥିଲା ସିଏ କ'ଣ? ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଲୋକଙ୍କ ଛାତି ହାଡ଼ ଭାଙ୍ଗି ଯାଇଛି, ସେ କ'ଣ ଅଣନିଶ୍ୱାସରେ ଭାଙ୍ଗିଗଲା? ଏ ବିଶ୍ୱଗୁରୁଙ୍କର ଏମାନେ ସବୁ ଚେଲା, ବିଶ୍ୱ ମିଛୁଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।